ହିତାଧିକାରୀଙ୍କ ଠାରୁ ଦୂରେଇ ଯାଉଛି ସରକାରୀ ଯୋଜନା। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ କେନ୍ଦ୍ର ଓ ରାଜ୍ୟ ସରକାର ବିଧବା ତଥା ଗରିବ ପରିବାରକୁ ପକ୍କା ଘର ତଥା ରାସନ ସାମଗ୍ରୀ ଯୋଗାଇ ଦେବା ପାଇଁ ଅନେକ ଯୋଜନା କରିଥିବା ବେଳେ ପ୍ରକୃତ ହିତାଧିକାରୀଙ୍କ ଠାରୁ ଦୂରେଇ ଯାଉଛି ସରକାରୀ ଯୋଜନା। ଏପରି ଏକ ଘଟଣାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଝାରବେଡ଼ା ପଞ୍ଚାୟତ ଅନ୍ତର୍ଗତ ରାଇପାଳ ଗ୍ରାମର ବରବାହାଲି ସାହିରେ। ଗ୍ରାମରେ ସୋମବାରୀ ବବଙ୍ଗା ନାମକ ଜଣେ ବିଧବା ମହିଳା ନିଜର ପାଞ୍ଚଟି ସନ୍ତାନକୁ ନେଇ ଦୀର୍ଘ 4-5 ବର୍ଷ ଧରି ଅନ୍ୟ ପଡ଼ୋଶୀଙ୍କ ଘରେ ଦିନ ବିତାଉଥିବା ଦେଖିବାକୁ ମିଳିଛି। ତାଙ୍କ କହିବା ଅନୁସାରେ ଗତ 10 ବର୍ଷ ତଳେ ତାଙ୍କ ସ୍ୱାମୀ ସୋମନାଥ ବବଙ୍ଗା ପକ୍ଷାଘାତ ରୋଗରେ ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ କୌଣସି କାରଣରୁ ଦୁର୍ଭାଗ୍ୟବଶତଃ ଘରଟି ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ପରେ ନିଜର କ୍ଷମତା ଅନୁଯାୟୀ ଝାଟିମାଟି ଘରଟିଏ କରିଥିଲେ। ତାହା ଏବେ ସମ୍ପୂର୍ଣ୍ଣ ଭଗ୍ନ ଅବସ୍ଥାରେ ରହିଛି। ତେଣୁ ବିଧବା ମହିଳା ପଡ଼ୋଶୀଙ୍କ ଘରେ ଚାରି ପିଲାଙ୍କୁ ନେଇ ଜୀବନ ବିତାଇ ଆସୁଛନ୍ତି। ଏ ବିଷୟରେ ଅନେକ ଥର ବ୍ଲକ ଓ ପଞ୍ଚାୟତ ଅଫିସ ବାବୁମାନଙ୍କୁ ଆବାସ ଯୋଜନା ଓ ରାସନ ଚାଉଳ ପାଇଁ ଗୁହାରି କରି ଥକି ଯାଉଛନ୍ତି ବୋଲି କହିଛନ୍ତି ବିଧବା ସୋମବାରୀ ବବଙ୍ଗା। ଏହା ବ୍ୟତୀତ ସେ ପଲ୍ଲୀ ସଭାରେ ଏ ସମ୍ବନ୍ଧରେ ଅବଗତ କରାଇଥିଲେ ମଧ୍ୟ ଏଯାବତ୍ କୌଣସି ସୁଫଳ ମିଳିପାରି ନାହିଁ। ତେବେ ଉକ୍ତ ବିଧବା ମହିଳାଙ୍କୁ କେବଳ ପକ୍କା ଗୃହ ସହିତ ରାସନ ଚାଉଳ ମିଳିବ, ତାହାକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବିକାଶ ନାମରେ ଡିଣ୍ଡିମ ପିଟୁଥିବା ସରକାର କେବେ ଏଭଳି ଅସହାୟ ଦୁଃଖୀ ଗରିବ ବିଧବା ମାଙ୍କୁ ରହିବା ପାଇଁ ଘର ଓ ଚାଉଳ କେବେ ଦେବେ, ତାହା ଖାଲି ଦେଖିବାକୁ ବାକି ରହିଲା।
ପାଲରା ଯାକେ ଯାଇଥିଲୁ।
ତାପରେ ସରକାର ଯାହା ପାଖକୁ ଯାଇଥିଲ, ସେ କ'ଣ କହିଲେ? ସରପଞ୍ଚ କହିଥିଲ ବି?
ତାଠିକି ବି ଯାଇଥିଲୁ।
ସେମାନେ କ'ଣ କହୁଛନ୍ତି?
କ'ଣ କହୁଛନ୍ତି ଆଉ ହବ ହବ କହିଲେ, କାହିଁ ହେଲା।
ପାଲଲହଡ଼ାରୁ ଗଣେଶ୍ୱର ହାଁସଦାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର ସ୍ଥାପନକୁ ନେଇ ଦୁଇ ଗୋଷ୍ଠୀ ମୁହାଁମୁହିଁ। ଜଗତସିଂହପୁର ନାଉଗାଁ ବ୍ଲକ ଅନ୍ତର୍ଗତ ତିରୁଣା ପଞ୍ଚାୟତ ଦହିପାଳ ଗ୍ରାମରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ସ୍କୁଲ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ଯୋଗ ଦେଇ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ସାଂସଦ ରାଜଶ୍ରୀ ମଲ୍ଲିକ, ପଞ୍ଚାୟତ ସମିତି ଅଧ୍ୟକ୍ଷ ଜଗନ୍ନାଥ ଦାସ, ପ୍ରକାଶ ବସ୍ତିଆ, ସୁବଳ ବେହେରା, ପ୍ରଦୀପ୍ତ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହା ଏକ ସରକାରୀ କାର୍ଯ୍ୟକ୍ରମ ହୋଇଥିବା ବେଳେ ଏଠାରେ ଏହି କାର୍ଯ୍ୟକ୍ରମକୁ ରାଜନୈତିକରଣ କରିଥିବା ତଥା ଫଳକ ପାଇଁ ବିଜେଡି ଦଳରେ ଗୋଷ୍ଠୀ କନ୍ଦଳ ଦେଖିବାକୁ ମିଳିଛି। ବିଦ୍ୟାଳୟରେ ସ୍ଥାପନ ହୋଇଥିବା ଭିତ୍ତିପ୍ରସ୍ତରରେ ସ୍ଥାନୀୟ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଲିଙ୍ଗରାଜ ସ୍ୱାଇଁ ଓ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମାମିନା ଦଲାଇଙ୍କ ନାମକୁ ଜାଣିଶୁଣି ବାଦ୍ ଦିଆଯାଇଥିବା ନେଇ ଉତ୍ତେଜନା ପ୍ରକାଶ ପାଇଛି। ଅନ୍ୟପଟେ ବିଡିଓ ମଧ୍ୟ ଜଣେ ମହିଳା ଅଧିକାରୀ ଅଟନ୍ତି, କିନ୍ତୁ ଏହି ବ୍ଲକର କେତେକ ଆଗଧାଡ଼ିର କୁଜି ନେତା ନିଜର ଆଧିପତ୍ୟ ଜଣାଇବାକୁ ଯାଇ ବିଡିଓଙ୍କ ନାମକୁ ବି ଏହି ଫଳକରୁ ବାଦ୍ ଦେବାକୁ ପଛାଇ ନାହାନ୍ତି, ଯାହାକୁ ନେଇ ଛାତ୍ର କଂଗ୍ରେସ ପକ୍ଷରୁ ରାଜ୍ୟ ସରକାର ମାକୁ ସମ୍ମାନ, ଗାଁକୁ କାମ ଦେବାର ଭାଷଣବାଜି ଦେଉଥିବା ବେଳେ ନାଉଗାଁ ବ୍ଲକରେ ନାରୀମାନଙ୍କ ପ୍ରତି ହେଉଥିବା ଅନ୍ୟାୟକୁ ବିରୋଧ କରି ମୁଖ୍ୟମନ୍ତ୍ରୀ ଏହି ଘଟଣାର ଜବାବ ଦେବା ଦାବିରେ ନାଉଗାଁ ହାଟଠାରେ ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ଏହା ସହିତ ବିଧାୟକଙ୍କୁ ଚାଉଳ ଚୋରର ଆଖ୍ୟା ଦେଇ ନାରାବାଜି କରାଯାଇଛି। ସେହିପରି ଏହି ବ୍ଲକରେ ଚାଲିଥିବା ହୀନ ରାଜନୀତିକୁ ବିରୋଧ କରି ଖୋଦ୍ ଶାସକ ଦଳର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, କଂଗ୍ରେସ ଦଳର ପଞ୍ଚାୟତ ସମିତି ଉପାଧ୍ୟକ୍ଷ ମାମିନା ଦଳାଇ ମଧ୍ୟ ଅସନ୍ତୋଷ ପ୍ରକାଶ କରିଛନ୍ତି। ନାଉଗାଁରୁ ମାନସ ସ୍ୱାଇଁଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କ୍ଷତ୍ରିୟ ସମାଜର ଗୁରୁତ୍ୱପୂର୍ଣ୍ଣ ବୈଠକ। ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ଅନ୍ତର୍ଗତ ଭିତରଗଡ଼ଠାରେ ଜିଲ୍ଲା କ୍ଷତ୍ରିୟ ସମାଜର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସଭାପତି ସୁଦର୍ଶନ ପ୍ରଧାନୀ ଅଧ୍ୟକ୍ଷତା କରିଥିବା ବେଳେ ଚକ୍ରଧର ନାୟକ, ବନ ସିଂପାରଗଣିଆ, ମାନ ପୂଜାରୀ, ଗଙ୍ଗା ପ୍ରଧାନୀ ସମେତ ଶତାଧିକ ମହିଳା ପୁରୁଷ ସଭ୍ୟ ଉପସ୍ଥିତ ଥିଲେ। ଏହି ବୈଠକରେ ଉମରକୋଟ ବ୍ଲକର ଅଧିକାରୀଗୁଡ଼ା, ଭିତରଗଡ଼, ଟିକିରିସାହି, ଜେନାସାହି, ଧୋବ୍ରା, କୁସୁମଗୁଡ଼ା, ସେମଳା, ଦୁର୍ଗାଗୁଡ଼ା ପରି ଆଖପାଖ ଅଞ୍ଚଳରୁ କ୍ଷତ୍ରିୟ ସମାଜର ମହିଳା, ପୁରୁଷ, ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ବୈଠକରେ ଛାତ୍ରଛାତ୍ରୀମାନଙ୍କ ଶିକ୍ଷାର ବିକାଶ କିପରି ହୋଇପାରିବ, ଛାତ୍ରଛାତ୍ରୀମାନେ ମଦ୍ୟପାନରୁ କିପରି ଦୂରେଇ ରହିବେ, କ୍ଷତ୍ରିୟ ସମାଜକୁ ରାଜ୍ୟ ସରକାର ଅଗ୍ରାଧିକାର ବର୍ଗରେ ମାନ୍ୟତା ଦେଇ ସ୍କୁଲ ହଷ୍ଟେଲଗୁଡ଼ିକରେ ସଂରକ୍ଷଣର ବ୍ୟବସ୍ଥା କରାଯିବ, ଜଙ୍ଗଲ ଜମିରେ ବସବାସ କରୁଥିବା ଲୋକଙ୍କ ପଟ୍ଟା ପ୍ରଦାନ କରିବା ପାଇଁ ସରକାରଙ୍କଠାରେ ଦାବି ଉପସ୍ଥାପନ କରିବା ପାଇଁ ଆଲୋଚନା ହୋଇଥିଲା। ବୈଠକରେ ମହିଳାମାନଙ୍କୁ ହିନ୍ଦୁ ଦେବାଦେବୀଙ୍କୁ ପୂଜାର୍ଚ୍ଚନା କରି ସୁଦଶା ବ୍ରତ, ସତ୍ୟନାରାୟଣ ପୂଜା, ଗୁରୁବାର ବ୍ରତ ପରି ଅନେକ ପୂଜା ବ୍ରତ କରିବା ପାଇଁ ସଚେତନ କରାଯାଇଥିଲା। ନବରଙ୍ଗପୁରରୁ ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।
ଫିରିଙ୍ଗିଆଠାରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଟାଉନ ଡିଏଏମ୍ ପଡ଼ିଆଠାରେ କନ୍ଧମାଳ ଜିଲ୍ଲା ସାମ୍ବାଦିକ ସଂଘ ତରଫରୁ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ କନ୍ଧମାଳ ଜିଲ୍ଲାର ସଂଘ ସଭାପତି ତଥା ବରିଷ୍ଠ ସାମ୍ବାଦିକ ଡକ୍ଟର ଅରୂପ କୁମାର ଜେନାଙ୍କ ନେତୃତ୍ୱରେ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ବରିଷ୍ଠ ସାମ୍ବାଦିକ ତଥା ସାମ୍ବାଦିକ ସୁନୀଲ ପଟ୍ଟନାୟକ, ବିଜୟ ମହାନ୍ତି, ନାରାୟଣ ସାହୁ, ସନ୍ତୋଷ ଦିଗାଲ ସହ ବହୁ ବରିଷ୍ଠ ସାମ୍ବାଦିକମାନେ ଯୋଗ ଦେଇଥିଲେ। ରାଇକିଆର ଅଭିମନ୍ୟୁ ପଣ୍ଡା, କିଶୋର ସାହୁ ପ୍ରମୁଖ ଯୋଗ ଦେଇ ବିଭିନ୍ନ ସମୟରେ କର୍ତ୍ତବ୍ୟରତ ସାମ୍ବାଦିକମାନେ ସତ୍ୟ ସମ୍ବାଦ ପ୍ରକାଶ କରି ଅସାମାଜିକ ବ୍ୟକ୍ତି, ରାଜନୈତିକ ନେତା ଓ କର୍ମୀମାନଙ୍କର ଆକ୍ରମଣର ଶିକାର ହେଉଛନ୍ତି। ପୁଲିସ ଓ ପ୍ରଶାସନ ପକ୍ଷରୁ ସାମ୍ବାଦିକମାନଙ୍କୁ ସୁରକ୍ଷା ଦିଆଯାଉ ନଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ଯେକୌଣସି ପରିସ୍ଥିତିରେ ମଧ୍ୟ କର୍ତ୍ତବ୍ୟରତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସୁରକ୍ଷା ପ୍ରଦାନ କରିବାକୁ ସମ୍ପାଦକ ସୁନୀଲ ପଟ୍ଟନାୟକ ଦାବି କରିଥିଲେ। ସତ୍ୟ ସାମ୍ବାଦିକ ଲୋକଲୋଚନାକୁ ଆଣି ଅନେକ ସମୟରେ କନ୍ଧମାଳ ଜିଲ୍ଲା ସମେତ ରାଜ୍ୟର ବହୁ ସ୍ଥାନରେ ଆକ୍ରୋଶର ଶିକାର ହେଉଛନ୍ତି। ସାମ୍ବାଦିକମାନେ ଯଦ୍ୱାରା ସତ୍ୟ ଖବର ସାମ୍ନାକୁ ଆଣିଲେ ଗଣତନ୍ତ୍ର ଓ ସମାଜ ପ୍ରତି ବିପଦ ସୃଷ୍ଟି ହେବ ବୋଲି ସମ୍ପାଦକ ପଟ୍ଟନାୟକ କହିଥିଲେ। ଏହି ଦିଗରେ କନ୍ଧମାଳ ଜିଲ୍ଲା ସଂଘ ସଭାପତି ଡକ୍ଟର ଅରୂପ ଜେନା ମଧ୍ୟ କୌଣସି ପରିସ୍ଥିତିରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣକୁ ବରଦାସ୍ତ କରାଯିବ ନାହିଁ ବୋଲି କହିବା ସହ ସାମ୍ବାଦିକମାନଙ୍କ ମଧ୍ୟରେ ଏକତା ସହ ଭ୍ରାତୃତ୍ୱ ଭାବ ବଜାୟ ରଖିବା ଲାଗି କହିଥିଲେ। ସାମ୍ବାଦିକମାନେ ନିଷ୍ଠା ଓ ଆନ୍ତରିକତାର ସହିତ ସମାଜର ସେବା କରିବା ପାଇଁ ପରାମର୍ଶ ଦେଇଥିଲେ। ଏହି ସଂଘ ରାଜ୍ୟର ସର୍ବପୁରାତନ ସଂଘ, ସର୍ବଦା ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଆସିଥିବା କହିଥିଲେ। ଡକ୍ଟର ଜେନା ଏହି ସଂଘକୁ ଅଧିକରୁ ଅଧିକ ମଜବୁତ କରିବା ପାଇଁ ମଧ୍ୟ ପରାମର୍ଶ ଦେଇଥିଲେ। କନ୍ଧମାଳରୁ ବିଦ୍ୟାଧର ନାୟକଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ବିବାଦୀୟ କୋଟିଆ ଅଞ୍ଚଳରେ ନିର୍ବାଚନକୁ ନେଇ ଆନ୍ଧ୍ର ଉପଜିଲ୍ଲାପାଳଙ୍କ ସରଜମିନ ତଦନ୍ତ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ବିବାଦୀୟ କୋଟିଆରେ ନିର୍ବାଚନ ପ୍ରସଙ୍ଗକୁ ନେଇ ଆନ୍ଧ୍ର ପକ୍ଷରୁ ବିଜୟନଗର ଜିଲ୍ଲା ପାର୍ବତୀପୁରମ ସବଡିଭିଜନରେ ଉପଜିଲ୍ଲାପାଳ ଭିଦେ କାରେଙ୍କ ସରଜମିନ ତଦନ୍ତ। କୋଟିଆ ଅଞ୍ଚଳର ଆଦିବାସୀ ନେତା, ପୂର୍ବତନ ଗଞ୍ଜେଇପଦର ସରପଞ୍ଚ ବିଶୁଙ୍କ ସମେତ ଅଞ୍ଚଳବାସୀଙ୍କ ସହ କୋଟିଆର ସମସ୍ୟା ଉପରେ ଆଲୋଚନା କରିଥିବା ଜଣାପଡ଼ିଛି। ତାଙ୍କ ସହ ସାଲୁର ମଣ୍ଡଳ ତହସିଲଦାର ଶ୍ରୀନିବାସ ରାଓ, ଗ୍ରାମୀଣ ଅଞ୍ଚଳ ଏସ୍ଆଇ ଦିନାକର ଉପସ୍ଥିତ ରହି ସମସ୍ତ ନିର୍ବାଚନୀ ପ୍ରକ୍ରିୟାର ସମୀକ୍ଷା କରି କୁନ୍ଦୁଲି ବାଟ ଦେଇ ଆନ୍ଧ୍ରକୁ ଫେରିଯାଇଥିବା ଜଣାପଡ଼ିଛି। ସୂଚନାରୁ ଜଣାଯାଇଛି, 4 ତାରିଖ ପୂର୍ବରୁ ନିର୍ବାଚନ ପ୍ରକ୍ରିୟାରେ ସରପଞ୍ଚ ପ୍ରାର୍ଥୀ ଭାବେ ପ୍ରାର୍ଥୀପତ୍ର ଦାଖଲ କରିଥିବା ଗେମେଲ ଡମ୍ବୁ ତାଙ୍କର ଏକ ତିନି ଗୋଟି ସନ୍ତାନ ଥିବାରୁ ୱାଇଏସ୍ଆର୍ କଂଗ୍ରେସର ଆଦିବାସୀ ନେତା ବିଶୁ ପ୍ରମାଣପତ୍ରରେ ଦର୍ଶାଇଥିଲେ। ଏହାପରେ ରିଟର୍ଣ୍ଣିଂ ଅଫିସର ତାଙ୍କ ନାଁ ଖାରଜ କରିଥିଲେ। ପୂର୍ବତନ ସରପଞ୍ଚ ବିଶୁଙ୍କ ନାମ ଦିବାକରକୁ ନିର୍ଦ୍ୱନ୍ଦ୍ୱରେ ସରପଞ୍ଚ ଭାବେ ମନୋନୀତ କରିଥିବା ଜଣାପଡ଼ିଛି। ସେଭଳି ଫଗୁଣ ସିନେରୀରେ ଜଣେ ମାତ୍ର ମହିଳା କୁନେଟି କୁଶସେ ପ୍ରାର୍ଥୀପତ୍ର ଦାଖଲ କରିଥିବାରୁ ସିଏ ମଧ୍ୟ ନିର୍ଦ୍ୱନ୍ଦ୍ୱରେ ବିଜୟୀ ହୋଇଛନ୍ତି ଏବଂ ଫାଟୁ ସିନେରୀରେ ଦୁଇ ଜଣ ପ୍ରାର୍ଥୀପତ୍ର ଦାଖଲ କରିଥିବା ହେତୁ ସେଠାରେ ନିର୍ବାଚନ ପ୍ରକ୍ରିୟା କରାଯାଉଥିବା ନେଇ ସୂଚନାରୁ ଜଣାପଡ଼ିଛି। ଅନ୍ୟପଟେ ଆନ୍ଧ୍ରର ନିର୍ବାଚନକୁ କିଭଳି ଚେକ୍ ଦିଆଯାଇପାରିବ, ସେଥି ନିମନ୍ତେ ରାଜ୍ୟ ସରକାରଙ୍କ ପକ୍ଷରୁ ଏହି ମାମଲାକୁ ସୁପ୍ରିମକୋର୍ଟକୁ ନେବାକୁ ସ୍ଥିର କରିଛି ଏବଂ ଜିଲ୍ଲା ପ୍ରଶାସନ କୋଟିଆ ଅଞ୍ଚଳବାସୀ କିପରି ନିର୍ବାଚନ ପ୍ରକ୍ରିୟାରେ ସାମିଲ ନ ହେବେ, ସେଥି ନିମନ୍ତେ କସରତ ଜାରି ରଖିଛି। ଅପରପକ୍ଷରେ 13 ଓ 17ରେ ହେବାକୁ ଥିବା ତ୍ରିସ୍ତରୀୟ ନିର୍ବାଚନକୁ ଚେକ୍ ଦେବାକୁ ଅଞ୍ଚଳବାସୀଙ୍କ ସହ ବିଜେପିର ଟାଣୁଆ ନେତାମାନେ ଆଲୋଚନା ଚଳାଇଥିବା ଜଣାପଡ଼ିଛି। କୋରାପୁଟରୁ ଭେଙ୍କଟେଶଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ।